DRJ Kids.
କାହାଣୀ ଯାଦୁଵାଲା ଟଙ୍କା। ଉତ୍ତମଗଡ଼ ନାମକ ଗୋଟିଏ ରାଜ୍ୟ ଥିଲା। ସେଇ ରାଜ୍ୟର ରାଜକୁମାରୀ ଭଦ୍ରା ତାଙ୍କ ସୁନ୍ଦରତା ପାଇଁ ବହୁତ ପ୍ରସିଦ୍ଧ ଥିଲେ। ଏକେ ତ ରାଜକୁମାରୀ, ତା ଉପରେ ପୁଣି ଅପାର ସୁନ୍ଦରତା, ତେଣୁକରି ତାଙ୍କର ଗର୍ବ ବହୁତ ଥିଲା। ସେଇ ରାଜ୍ୟରେ ଜଣେ କମାର ତା ପରିବାର ସହିତ ରହୁଥିଲା। ସେ ରାଜାଙ୍କର ଖଣ୍ଡା, ବର୍ଚ୍ଛା ଆଉ ଲୁହାର ସବୁ ଜିନିଷ ତିଆରି କରୁଥିଲା। ଆଉ କମାରର ଝିଅ ସୁମିତି ରାଜକୁମାରୀ ଭଦ୍ରାଙ୍କ ସାଜସଜ୍ଜାରେ ଲାଗି ରହିଥାଏ। ତେଣୁକରି ରାଜକୁମାରୀ ଭଦ୍ରା ଓ ସୁମିତି ଭଲ ସାଙ୍ଗ ହେଇଯାଇଥିଲେ। ସୁମିତି ବି ସୁନ୍ଦରତାରେ ରାଜକୁମାରୀ ଭଦ୍ରାଙ୍କଠୁ କମ୍ ନଥିଲା।
ରାଜକୁମାରୀ, କେତେ ସୁନ୍ଦର ଲାଗୁଛ ତମେ।
ସୁନ୍ଦର ତ ମୁଁ ଅଛି, କିନ୍ତୁ ତୁ ବି କିଛି କମ୍ ନୁହେଁ।
ଏମିତି ସମୟ ଗଢ଼ି ଚାଲିଲା। ଆଉ କିଛି ଦିନ ପରେ ରାଜକୁମାରୀଙ୍କ ବିବାହ କୁଶାଲଗଡ଼ର ରାଜା ଚନ୍ଦ୍ରସେନଙ୍କ ସହିତ ହେଇଗଲା। ଆଉ କୁଶାଲଗଡ଼ରେ ହିଁ ଜଣେ ଲଳିତ ନାମକ କମାର ଥିଲା, ଯାହାର ବିବାହ ସୁମିତି ସହିତ ହେଇଗଲା। କିନ୍ତୁ ଏଥର ରାଣୀ ଭଦ୍ରା ଆଉ ସୁମିତି ପରସ୍ପର ସାଙ୍ଗ ନଥିଲେ। ସୁମିତି ମା ଦୁର୍ଗାଙ୍କର ଉପାସନା କରୁଥିଲା। ସେ ମା ଦୁର୍ଗାଙ୍କର ଭକ୍ତ ଥିଲା।
ମା, ମୁଁ ବର୍ଷ ବର୍ଷ ଧରି ତୁମର ପୂଜା ଅର୍ଚ୍ଚନା କରୁଛି, କିନ୍ତୁ ଏହାର ଫଳ ମୋତେ କେବେ ମିଳିବ?
ତାର ଏଇ କଥା ସବୁ ତା ସ୍ୱାମୀ ଲଳିତ ଶୁଣି ପକାଏ ଆଉ ତାକୁ ପଚାରେ।
କଥା କ'ଣ ସୁମତି? ତୁ ଏତେ ଦୁଃଖ କାହିଁକି କରୁଛୁ?
ଦେଖୁନ, ମୁଁ ମା ଦୁର୍ଗାଙ୍କର ଛୁଆଦିନୁ ପୂଜା କରୁଛି, କିନ୍ତୁ ସେ ମୋ କଥା ଶୁଣୁନାହାନ୍ତି।
ତୁ ଏମିତି କାହିଁକି କହୁଛୁ?
ମୋ ବାପା ବି କମାର ଥିଲେ, ଆଉ ତମେ ବି କମାର। ମୁଁ ଆଉ ରାଜକୁମାରୀ ସୁନ୍ଦରତାରେ ପ୍ରାୟ ସମାନ ଥିଲୁ, କିନ୍ତୁ ସେ ରାଜାର ଝିଅ ଥିଲେ, ତେଣୁକରି ଆଜି ରାଣୀ ହେଇଛନ୍ତି, ଆଉ ମୁଁ ସେଇ କମାରର ସ୍ତ୍ରୀ।
ନିରାଶ କାହିଁକି ହଉଛୁ? ସମସ୍ତଙ୍କ ନିଜ ନିଜର ଭାଗ୍ୟ ଥାଏ।
ଏହା କହି ଲଳିତ ସେଇଠୁ ଚାଲିଯାଏ। କିନ୍ତୁ ସୁମିତି ଭାବେ,
ରାଣୀ ଭଦ୍ରା ତ ମୋର ପିଲାଦିନର ସାଙ୍ଗ। ତାଙ୍କୁ ଯଦି ସାହାଯ୍ୟ ମାଗିବି, ସେ ନିଶ୍ଚୟ ମୋତେ ସାହାଯ୍ୟ କରିବେ। ତା' ଦ୍ୱାରା ମୋ ସ୍ୱାମୀଙ୍କୁ ଏଇ କମାର କାମ କରିବାକୁ ପଡ଼ିବନି।
ଏହା ଭାବି ସେ ରାଜମହଲକୁ ଗଲା। ସୁମିତି ରାଜମହଲକୁ ପହଞ୍ଚେ ଆଉ ରକ୍ଷୀକୁ କହେ କି ସେ ରାଣୀଙ୍କୁ ଭେଟିବାକୁ ଚାହେଁ।
ମୁଁ ମହାରାଣୀଙ୍କୁ ଭେଟିବାକୁ ଚାହେଁ।
ଆପଣ କିଏ?
ମୁଁ ତାଙ୍କର ସାଙ୍ଗ।
ରକ୍ଷୀ ରାଣୀଙ୍କ କକ୍ଷକୁ ଯାଏ।
ମହାରାଣୀଙ୍କର ଜୟ ହଉ। ଆପଣଙ୍କୁ ଭେଟିବା ପାଇଁ ଆପଣଙ୍କର ସାଙ୍ଗ ଆସିଛନ୍ତି।
ଠିକ୍ ଅଛି, ତାକୁ ମୋ କକ୍ଷକୁ ପଠାଇଦିଅ।
ଯାଆନ୍ତୁ, ମହାରାଣୀଙ୍କୁ ଦେଖା କରନ୍ତୁ।
ରକ୍ଷୀ ସୁମିତି ପାଖକୁ ପହଞ୍ଚେ। ରକ୍ଷୀ ମହାରାଣୀଙ୍କ କକ୍ଷ ଆଡ଼କୁ ଇସାରା କରି ଦେଖାଏ। ସୁମିତି ମହାରାଣୀଙ୍କ କକ୍ଷକୁ ପହଞ୍ଚି ତାଙ୍କୁ ଦେଖି ଖୁସିରେ ଗଦଗଦ ହେଇଯାଏ ଆଉ କହେ,
କେତେ ବର୍ଷ ପରେ ଆମର ଭେଟ ହେଉଛି, ମହାରାଣୀ ଭଦ୍ରା।
କିଏ ତୁମେ? ଆମେ କ'ଣ ପରସ୍ପରକୁ ଚିହ୍ନିଛେ?
ମହାରାଣୀ ଭଦ୍ରା, ମୁଁ ତୁମର ଛୁଆଦିନର ସାଙ୍ଗ ସୁମିତି। ତୁମେ ମତେ ଭୁଲିଗଲ କି?
ସାଙ୍ଗ? ମୁଁ ତ ତୋତେ ଆଜି ପୂର୍ବରୁ କେବେ ଦେଖିନି। ତୋତେ ଦେଖିଲେ ଜମା ଲାଗୁନି ତୁ କୌଣସି ରାଜପରିବାରର ହେଇଥିବୁ। ତ ତୁ ମୋର ସାଙ୍ଗ କେମିତି ହେଇପାରିବୁ?
ମୋର ଭୁଲ ହେଇଯାଇଛି ମହାରାଣୀ, କି ମୁଁ ନିଜକୁ ଆପଣଙ୍କ ସାଙ୍ଗ ବୋଲି କହିଲି। ଏଇ ଅପରାଧ ପାଇଁ ମତେ କ୍ଷମା କରିବେ।
ଠିକ୍ ଅଛି, କ୍ଷମା କଲି। ଏଥର ଯା ଏଠୁ। ମନେ ରଖ, ଆଉ ଥରେ ଯେମିତି ଭୁଲ ନ ହଉ, ନହେଲେ ଏଇ ରାଜ୍ୟରୁ ବାହାର କରିଦେବି।
ଏମିତି ଭୁଲ ଆଉ କେବେ ହେବନି। କ୍ଷମା କରନ୍ତୁ ମହାରାଣୀ ଭଦ୍ରା।
ସୁମିତି କାନ୍ଦି କାନ୍ଦି ତା ଘରକୁ ଫେରିଯାଏ। ସେପଟେ ମହାରାଣୀ ଭଦ୍ରା ରକ୍ଷୀକୁ ରାଗି କହନ୍ତି,
କ'ଣ ତୋତେ ଜଣା ପଡ଼ିଲାନି କି ଯେ କେହି ବି ମୋର ସାଙ୍ଗ କେମିତି ହେଇପାରେ? ତାକୁ ଦେଖ ଆଉ ମତେ ଦେଖ। ଏତେ ବଡ଼ ଭୁଲ ତୁ କଲୁ କେମିତି?
ସୁମିତି ତା ଘରେ ଚୁପଚାପ ବସି କାନ୍ଦି କାନ୍ଦି ରୁଟି ସେକୁଥିଲା। ସେତିକିବେଳେ ସୁମିତିର ସ୍ୱାମୀ ଲଳିତ ଦିନସାରା ପରିଶ୍ରମ କରି ହାଲିଆ ହେଇ ଘରକୁ ଫେରେ।
ଟିକେ ପାଣି ଦେବୁ?
ସୁମିତି ଶୁଣିଲାନି, ସେ କୌଣସି ଭାବନାରେ ହଜିଯାଇଛି।
ମୁଁ ତତେ କହୁଛି, ପାଣି ଟିକେ ଦେ ପିଇବା ପାଇଁ।
ପାଣି ନିଅ।
କ'ଣ ହେଲା? ଆଜି ଏତେ ଉଦାସ କାହିଁକି ଅଛୁ? କିଛି ଅସୁବିଧା ଅଛି କି?
ନାହିଁ, କିଛି ଅସୁବିଧା ନାହିଁ।
କିଛି ତ ଅସୁବିଧା ଅଛି।
ଖାଲି ମନ ଟିକେ ଭଲ ଲାଗୁନି।
ଚିନ୍ତା କରନି, ଶୀଘ୍ର ସବୁ ଠିକ୍ ହେଇଯିବ।
କିଛି ଦିନ ପରେ ଲଳିତର ବେପାର ଭଲ ଚାଲିଯାଏ। ସେ ସମୟରେ ସୁମିତି ମାଠିଆ ତିଆରି କରିବା ଶିଖିନିଏ ଆଉ ତାର କାମ ବି ଭଲ ଚାଲିବାକୁ ଲାଗେ।
ଦେଖ, ଏଥର ସବୁ ଠିକ୍ ହେଉଛି ନା? ଏଥର ତୁ ବି ମୋର ସାହାଯ୍ୟ କରୁଛୁ।
ଉଭୟେ ବହୁତ ଖୁସି ହୁଅନ୍ତି। ସମୟ ଗଢ଼ି ଚାଲିଲା, କିନ୍ତୁ ଦିନେ ଲଳିତ ଉପରେ ଗୋଟେ ଗଛ ପଡ଼ିଯାଏ, ଯାହାଦ୍ୱାରା ତାର ଗୋଟିଏ ଗୋଡ଼ ଖରାପ ହେଇଯାଏ। ସେ ବହୁତ ଦିନ ଯାଏ ଖଟରେ ଶୋଇ ରହେ ଆଉ ଘରର ସବୁ ବୋଝ ସୁମିତି କାନ୍ଧକୁ ଚାଲିଯାଏ।
ଆମର ଖୁସିରେ କେଜାଣି କାହାର ଦୃଷ୍ଟି ପଡ଼ିଗଲା। ଏଇ ତ ଭଲ ଦିନ ସବୁ ଆସୁଥିଲା, ଆଉ ଏବେ ସବୁ ତତେ ହିଁ ସମ୍ଭାଳିବାକୁ ପଡୁଛି।
କିଛି କଥା ନାହିଁ, ଏଇ ଦିନଗୁଡ଼ାକ ବି ଚାଲିଯିବ। ତମେ ଦୁଃଖ କରନି।
ଦିନେ ସୁମିତିର ପଡ଼ୋଶୀ ତା ଘରକୁ ଆସେ ଆଉ କହେ,
ସୁମିତି ଭାଉଜ, ଆମେ କିଛି ଲୋକ ମିଶି ପାହାଡ଼ି ନଈର ଦର୍ଶନ କରିବା ପାଇଁ ଯାଉଛୁ। ତୁମେ ବି ଯିବ କି?
ନା ଭାଉଜ, ମୁଁ ମୋ ସ୍ୱାମୀଙ୍କୁ ଏକା ଛାଡ଼ିପାରିବିନି। ତାଙ୍କର ଦେଖାଶୁଣା କିଏ କରିବ?
ଆଚ୍ଛା, ଠିକ୍ ଅଛି। ଗୋଟେ କାମ କର, ଗୋଟେ ଟଙ୍କା ଦେଇଦିଅ ମୋତେ, ମୁଁ ତୁମ ନାଁରେ ନଈରେ ପକାଇଦେବି। ସେ ନଈକୁ ମାଗିଲେ ସବୁ ମନସ୍କାମନା ପୂରା ହୋଇଥାଏ।
ସୁମିତି ଗୋଟେ ଟଙ୍କା ବାହାର କରି ତା ପଡ଼ୋଶୀକୁ ଦେଲା ଆଉ କହିଲା,
ଏଇ ନିଅ ଭାଉଜ, ୟାକୁ ନଈରେ ପକେଇଦେବ।
ଠିକ୍ ଅଛି।
ଯେବେ ପଡ଼ୋଶୀ ଅନ୍ୟମାନଙ୍କ ସହିତ ନଈକୁ ଯାଏ, ସେ ପ୍ରଥମେ ତା ନିଜ ଟଙ୍କା ପକାଏ, ପୁଣି ସୁମିତିର ଟଙ୍କା ନଈରେ ପକାଏ। ଯେମିତି ସୁମିତିର ଟଙ୍କା ନଈ ଭିତରେ ପଡ଼େ, ହୀରାର ଦୁଇଟି ସୁନ୍ଦର କଙ୍କଣ ବାହାରି ଆସେ।
ହେ ଭଗବାନ, ଇଏ କେମିତି ଚମତ୍କାର! ମୁଁ ଏମିତି କଙ୍କଣ ତ ଆଗରୁ କେବେ ଦେଖିନି। ମୁଁ ଶୀଘ୍ର ଯାଇକି ସୁମିତିକୁ ଜଣାଇଦେବି।
ପଡ଼ୋଶୀ ସୁମିତି ଘରକୁ ଗଲା।
ଭାଉଜ, ଓ ଭାଉଜ, କୋଉଠି ଅଛ ଭାଉଜ?
ଆରେ, କ'ଣ ହେଲା ଭାଉଜ? ବିଚଳିତ କାହିଁ ଦେଖାଯାଉଛ?
ତୁମେ ଜାଣିଛ, ତୁମେ ଯୋଉ ଟଙ୍କାଟିଏ ନଈରେ ପକେଇବା ପାଇଁ ମତେ ଦେଇଥିଲ ନା?
ହଁ, ତ କ'ଣ ହେଲା? ତୁମେ ପକେଇଲନି କି?
ଆରେ ଭାଉଜ, ମୁଁ ପକେଇଲି ଆଉ ଟଙ୍କା ପକେଇଲା କ୍ଷଣି ହିଁ ସେଇଟା ହୀରାର ଦୁଇଟି କଙ୍କଣ ହେଇଗଲା। ଦେଖ, ମୁଁ ସେଇ କଙ୍କଣକୁ ନେଇକି ଆସିଛି। ସେ ଟଙ୍କାଟା ନିଶ୍ଚୟ କୌଣସି ଯାଦୁଵାଲା ଟଙ୍କା ହେଇଥିବ।
ସୁମିତି ହୀରାର କଙ୍କଣ ପାଇଁ ଖୁସି ହେଇଗଲା। ସେ ଗୋଟିଏ କଙ୍କଣକୁ ସୁନାରୀ ପାଖରେ ବିକିଦେଲା ଆଉ ଗୁଡ଼ାଏ ଟଙ୍କା ପାଇଗଲା, ଯାଦ୍ୱାରା ତା ସ୍ୱାମୀର ଚିକିତ୍ସା ହେଇପାରିଲା ଆଉ ଘର ବି ଭଲ ଭାବରେ ଚାଲିଲା। କିଛି ଦିନ ପରେ ସେଇ କଙ୍କଣକୁ ରାଜା ଚନ୍ଦ୍ରସେନ ତାଙ୍କ ମହାରାଣୀ ଭଦ୍ରାଙ୍କୁ ଉପହାର ଦେବା ପାଇଁ ନେଇଗଲେ। ମହାରାଣୀ, ମୁଁ ତୁମ ପାଇଁ ଏଇ ହୀରାର ସୁନ୍ଦର କଙ୍କଣ ଆଣିଛି।
ମହାରାଜ, କେହି ଗୋଟାଏ କଙ୍କଣ କ'ଣ ଆଣେ କି? ତୁମକୁ ଆଣିବାର ଥିଲା ଯଦି ଦୁଇଟା ଆଣିଥାନ୍ତ। ଏଥର ମୁଁ ଗୋଟେ କଙ୍କଣ କେମିତି ପିନ୍ଧିବି?
ମୁଁ ତ ଦୁଇଟା ଆଣିବାକୁ ଯାଇଥିଲି, କିନ୍ତୁ ସୁନାରୀ ପାଖରେ ଗୋଟେ ହିଁ ଥିଲା। ସେ କହିଲା, ଏଇ ସୁନ୍ଦର କଙ୍କଣଟି ନଈରେ ଟଙ୍କା ପକାଇବା ପରେ ବାହାରିଛି।
ତାହେଲେ ତ ମହାରାଜ, ତୁମେ କିଛି ବି କର, ମତେ ଉଭୟ କଙ୍କଣ ଦରକାର।
ମହାରାଜ ଚନ୍ଦ୍ରସେନ ପୁଣି ସେଇ ସୁନାରୀ ପାଖକୁ ଯାଆନ୍ତି, କିନ୍ତୁ ସୁନାରୀ କହେ,
ମୋ ପାଖକୁ ଏ ଗୋଟାଏ କଙ୍କଣ ଆସିଥିଲା। ମୁଁ ଆପଣଙ୍କୁ ସେଇ ସ୍ତ୍ରୀର ଠିକଣା ଦେଇଦେଉଛି, ଆପଣ ତାକୁ ଭେଟନ୍ତୁ।
ମହାରାଜ ସୁମିତି ଘରକୁ ଯାଆନ୍ତି ଆଉ ସୁମିତିକୁ ସବୁ କଥା କହନ୍ତି।
ମହାରାଜ, ଆପଣ ଯାହା କହିଲେ ମୁଁ ଶୁଣିଲି। ମୁଁ ଆପଣଙ୍କୁ ଅନ୍ୟ କଙ୍କଣଟି ମଧ୍ୟ ଦେଇଦେବି, କିନ୍ତୁ ଆପଣ ମହାରାଣୀଙ୍କୁ କୁହନ୍ତୁ କି ସିଏ ଆସି କଙ୍କଣ ନେଇଯିବେ।
ମହାରାଜ ସେମିତି କଲେ। ଦ୍ୱିତୀୟ କଙ୍କଣ ସୁମିତି ପାଖରେ ଥିଲା ଆଉ ଭଦ୍ରା ତାକୁ ନେବାକୁ ଆସିଲେ। ଉଭୟେ ପରସ୍ପରକୁ ଦେଖିଲେ।
ଆରେ ସୁମିତି, ତୁ? ତାହେଲେ ଏଇ କଙ୍କଣ ତୋ ପାଖରେ ଅଛି। ଏଇ କଙ୍କଣ ମତେ ଦେଇଦେ।
ଆପଣ ମୋ ନାଁ କେମିତି ଜାଣନ୍ତି?
ତୁ ତ ମୋ ପିଲାଦିନର ସାଙ୍ଗ ନା? ତୁ ମୋ ସହିତ ଏମିତି କରିପାରିବୁନି। ମତେ ଏଇ କଙ୍କଣ ଦେଇଦେ।
ସେଦିନ ତ ମତେ ଚିହ୍ନି ବି ନଥିଲ। ଆଜି ପିଲାଦିନର ସାଙ୍ଗ?
ଓ, ସେଇଟା ମୋର ଭୁଲ ଥିଲା। କଙ୍କଣ ବଦଳରେ ଯାହା ଦରକାର ତାହା ନେଇପାରୁ।
ଠିକ୍ ଅଛି, ମତେ ବହୁତଗୁଡ଼ାଏ ସୁନାର ଟଙ୍କା ଆଉ ତୁମର ଅଧା ରାଜ୍ୟ ଦେଇଦିଅ।
କିନ୍ତୁ ଏତେ ଜିନିଷ!
କଙ୍କଣ ବି ବହୁତ ମୂଲ୍ୟବାନ, ମହାରାଣୀ ଭଦ୍ରା।
ମହାରାଣୀଙ୍କୁ ଯେକୌଣସି ମୂଲ୍ୟରେ ସେ କଙ୍କଣ ଦରକାର ଥିଲା, ତେଣୁକରି ସେ ସୁମିତିର ସର୍ତ୍ତ ମାନିନେଲେ ଆଉ ସୁନା ଟଙ୍କା ଆଉ ଅଧା ରାଜ୍ୟ ତାକୁ ଦେଇଦେଲେ। ତାପରେ ସୁମିତିର ପୂରା ଜୀବନ ଖୁସିରେ କଟିଲା। ସେ ତା ପଡ଼ୋଶୀକୁ ମଧ୍ୟ ବହୁତ ଧନ ଦେଲା ଆଉ ସବୁବେଳେ ଅଭାବୀ ଲୋକଙ୍କ ସାହାଯ୍ୟ କରେ। କିଛି ସମୟ ପରେ ଲଳିତ ବି ଠିକ୍ ହେଇଗଲା।